ସର୍ବ ପୁରାତନ ଦୈନିକ ଓଡ଼ିଆ ଖବରକାଗଜ ଦୈନିକଆଶାର 112ତମ ସ୍ୱନକ୍ଷତ୍ର ଉତ୍ସବ ଜୟଦେବ ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ। ସୋମବାର ସନ୍ଧ୍ୟା 5 ଘଣ୍ଟା ସମୟରେ ସର୍ବ ପୁରାତନ ଦୈନିକ ଓଡ଼ିଆ ଖବରକାଗଜ ଦୈନିକଆଶାର 112ତମ ସ୍ୱନକ୍ଷତ୍ର ଉତ୍ସବ ଜୟଦେବ ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମୟରେ ଡିଜିଟାଲ ମିଡିଆର ପ୍ରସାର ସମସ୍ତ ରାଜ୍ୟରେ ବଢ଼ିବାରେ ଲାଗିଥିବା ବେଳେ ଅନେକ ଖବରକାଗଜ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ଓହ୍ଲାଇ ସାରିଲେଣି, ଯାହା ବର୍ତ୍ତମାନ ସମୟରେ ଖବର ପ୍ରସାରଣ କ୍ଷେତ୍ରରେ ବହୁ ଲୋକପ୍ରିୟ ପାଲଟିବାକୁ ଲାଗିଛି। ଆଜିର ଏହି ଦୈନିକଆଶା ସ୍ୱନକ୍ଷତ୍ର ଉତ୍ସବରେ ଆଗାମୀ ଦିନରେ ଦୈନିକଆଶାର ପ୍ରଚାର ପ୍ରସାର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଜିଲ୍ଲାରେ କିଭଳି ଭାବେ ପ୍ରସାରିତ କରାଯିବ, ତାହାକୁ ଗୁରୁତ୍ୱ ଦିଆଯାଇଥିଲା। ଏବଂ ପୂର୍ବରୁ ଦୈନିକଆଶା ଖବରକାଗଜ ମାଧ୍ୟମରେ ନିଜର ଖବର ପ୍ରସାରଣ କରୁଥିବା ବେଳେ ବର୍ତ୍ତମାନ ଏହାକୁ ଖବରକାଗଜ ସହିତ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଖବର ପ୍ରସାରଣ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାସହ ଏହି କାର୍ଯ୍ୟକ୍ରମରେ 33ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଲୋକକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବାଚସ୍ପତି ମହୋଦୟ ରାମଚନ୍ଦ୍ର ପଣ୍ଡା ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଦୈନିକଆଶା ଖବରକାଗଜର news editor Gopal Patnaik, state head Pradeep Nahak, councillation manager Surendra Panda, PRO state manager Prabhakar Sahu, Anusaya Sahu, editor Pramod Kumar Panda ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୈନିକଆଶାର ଡିଜିଟାଲ ମିଡିଆର ସାମ୍ବାଦିକ ବନ୍ଧୁ କାଳୀଚରଣ ମିଶ୍ର, ରଞ୍ଜନ କୁମାର ରାଉତ, ନିରାକର ସାହୁ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ରଞ୍ଜିତ ପଲେଇ, ବିଶ୍ୱମ୍ବର ଦାସ ଉପସ୍ଥିତ ରହିଥିଲେ। ସେହିପରି ଏହି ଉତ୍ସବରେ ଉପସ୍ଥିତ ରହିଥିବା ସମସ୍ତ ସାମ୍ବାଦିକମାନଙ୍କୁ ଦୈନିକଆଶା ତରଫରୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।